ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଚାକିରି ଆଶାୟୀଙ୍କୁ ବଡ଼ ଝଟକା। ପ୍ରାଇଭେଟ ସେକ୍ଟରରେ ଅଭିଜ୍ଞତା ନଥିଲେ ମିଳିବ ନାହିଁ ସରକାରୀ ଚାକିରି। ତେବେ ଆଜିର ସମୟରେ ଚାକିରି ହେଉଛି ଯୁବପିଢ଼ିମାନଙ୍କ ପାଇଁ ଏକ ପ୍ରମୁଖ ସମସ୍ୟା। ଦେଶର କିଛି ଲୋକ ଘରୋଇ କ୍ଷେତ୍ରରେ ଚାକିରି କରୁଥିବା ବେଳେ ଆଉ କିଛି ସରକାରୀ ସ୍ତରରେ କାର୍ଯ୍ୟ କରିଥାନ୍ତି। ତେବେ ସାଧାରଣ ବର୍ଗର ଲୋକମାନେ ସ୍ଥାୟିତ୍ୱ ଦୃଷ୍ଟିରୁ ସରକାରୀ ଚାକିରିକୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ତେବେ ଯଦି ଆପଣ ଘରୋଇ କ୍ଷେତ୍ରରେ ଚାକିରି କରିନଥିବେ, ଆପଣମାନଙ୍କୁ ସରକାରୀ ଚାକିରି ମିଳିବ ନାହିଁ। ସୂଚନା ମୁତାବକ, ନିକଟରେ ଗୋଆ ସରକାର ଏନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରୀ ଚାକିରି ପାଇବାକୁ ହେଲେ ଘରୋଇ ଚାକିରି କରିବା ଜରୁରୀ ଅଟେ। ଆପଣ ଯେକୌଣସି ପରୀକ୍ଷାରେ ପାସ୍ କରନ୍ତୁ, ଯେତେ ନମ୍ବର ରଖନ୍ତୁ, ତାହାର ମୂଲ୍ୟ କିଛି ରହିବ ନାହିଁ। ସରକାରୀ ଚାକିରି ପାଇଁ ପ୍ରାଇଭେଟ ଚାକିରିକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯିବ। ଏଥିପାଇଁ ଆବଶ୍ୟକ ସମସ୍ତ ଯୋଗ୍ୟତା ପୂରଣ କରିବା ସହିତ ଆପଣଙ୍କ ପାଖରେ ପ୍ରାଇଭେଟ କ୍ଷେତ୍ରରେ ଅତିକମରେ ଏକ ବର୍ଷର ଅଭିଜ୍ଞତା ରହିବା ଜରୁରୀ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ବଢ଼ିଆ ସ୍କିମ୍, ମାତ୍ର 500 ଟଙ୍କା ଜମା କରନ୍ତୁ, ମାଚୁରିଟିରେ ପାଆନ୍ତୁ 40 ଲକ୍ଷ ଟଙ୍କା। ତେବେ ପିଏଫ୍ ଆକାଉଣ୍ଟରେ ନିବେଶ କରିବା ଦ୍ୱାରା ଆପଣଙ୍କୁ କେବଳ ଭଲ ସୁବିଧା ମିଳିନଥାଏ, ବରଂ ଟ୍ୟାକ୍ସ ରିହାତିରେ ବି ସହାୟକ ମିଳିଥାଏ। ପିଏଫ୍ ଆକାଉଣ୍ଟରେ 15 ବର୍ଷ ପୂରା ହେବା ପରେ ଏହାର ମାଚୁରିଟି ହୋଇଯାଇଥାଏ ଆଉ ଏହି ସମୟରେ ଆପଣଙ୍କୁ ପ୍ରାୟ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ସବୁ ମଣିଷ ଚାହାନ୍ତି ସେମାନଙ୍କ ଜୀବନରେ ସଦାସର୍ବଦା ହସ ଖୁସି ଆରାମଦାୟକରେ ରହୁ ଆଉ ଏଥିପାଇଁ ଖୁବ୍ ପରିଶ୍ରମ ମଧ୍ୟ କରନ୍ତି, ଯାହାଦ୍ୱାରା ଭଲ ଟଙ୍କା ମଧ୍ୟ କମାଇ ହେବ। ତେବେ ଟଙ୍କାକୁ ସଠିକ୍ ସ୍ଥାନରେ ନିବେଶ କରିବା ବି ଜରୁରୀ ଅଟେ। ଯଦି ଆପଣଙ୍କୁ ନିବେଶର ସଠିକ୍ ତରିକା ପତା ନଥିବ, ତାହେଲେ ଆପଣଙ୍କର ସ୍ୱପ୍ନ ଅଧୁରା ରହିଯିବ। ବହୁତ ଲୋକ ସରକାରୀ ଏବଂ ବେସରକାରୀ ଅଲଗା ଅଲଗା ଯୋଜନାରେ ନିବେଶ କରନ୍ତି। ଯଦି ଆପଣଙ୍କର ମଧ୍ୟ ନିବେଶ କରିବାର ଯୋଜନା ରହିଅଛି, ତାହେଲେ ଆମର ଖବର ଆପଣମାନଙ୍କ ପାଇଁ ବହୁତ କାମରେ ଆସିବ। ଆଜି ଆମେ ଆପଣଙ୍କୁ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ବିଷୟରେ କହିବାକୁ ଯାଉଅଛୁ। ଏହି ସ୍କିମ୍ରେ ନିବେଶ କରିବା ଦ୍ୱାରା ଭଲ ସୁଧ ମିଳିବା ସହିତ ଟ୍ୟାକ୍ସରେ ରିହାତି ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ଶରୀରରେ ଟାଟୁ ଥିଲେ ମିଳିବନି ସରକାରୀ ଚାକିରି। ଭାରତରେ କେଉଁ କେଉଁ ଚାକିରି ପାଇଁ ଟାଟୁ ବ୍ୟାନ୍ ହୋଇଛି ଓ କାହିଁକି? ତେବେ ଆଜିକାଲିର ଯୁବପିଢ଼ି ଟାଟୁ ନିଶା ଘାରିଥିବା ଦେଖାଯାଉଅଛି। ତେବେ ଏଥିପାଇଁ ଆପଣମାନେ ସଚେତନ ହେବା ଜରୁରୀ ଅଟେ। ଭାରତରେ ଏଭଳି କିଛି ସରକାରୀ ଚାକିରିରେ ଟାଟୁକୁ ବ୍ୟାନ୍ କରାଯାଇଅଛି। ତେଣୁ ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଚଳାଇଥିବା ଆଶାୟୀମାନେ ଟାଟୁ ନିୟମକୁ ଧ୍ୟାନରେ ରଖିବା ଉଚିତ। କାରଣ ଯଦି ଆପଣ ଭବିଷ୍ୟତରେ ସରକାରୀ ଚାକିରି ପାଇବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଶରୀରରେ ଟାଟୁ କାରଣରୁ ଆପଣଙ୍କ ଚାକିରି ମଧ୍ୟ ହରାଇ ପାରନ୍ତି। ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍, ଭାରତୀୟ ପୋଲିସ ସେବା ଆଇପିଏସ୍, ଭାରତୀୟ ରାଜସ୍ୱ ସେବା ଆଇଆର୍ଏସ୍, ଭାରତୀୟ ବିଦେଶ ସେବା IFS, Indian Army, Indian Navy, Indian Air Force Commission, Indian Coast Guard Police ଆଦି ସମସ୍ତ ଚାକିରିରେ ଟାଟୁକୁ ବ୍ୟାନ୍ କରାଯାଇଅଛି। ଏହି ସମସ୍ତ ଚାକିରି ଗୁଡ଼ିକରେ ଟାଟୁର ଆକାର ନେଇ କୌଣସି ସର୍ତ୍ତ ନାହିଁ। ଶରୀରରେ କେବଳ ଗୋଟିଏ ଟାଟୁ ମିଳିଲା ଆପଣଙ୍କୁ ଚାକିରିରୁ ବ୍ୟାନ୍ କରିଦିଆଯିବ। ଶାରୀରିକ ପରୀକ୍ଷା ସମୟରେ ଏନେଇ ଯାଞ୍ଚ କରାଯାଇଥାଏ। ତେବେ ଏଠାରେ ପ୍ରଶ୍ନ ଉଠେ, ସରକାରୀ ଚାକିରି କ୍ଷେତ୍ରରେ ଟାଟୁର ପ୍ରଭାବ କ'ଣ ରହିଅଛି? ଏଥିପାଇଁ ମୁଖ୍ୟତଃ ତିନୋଟି କାରଣ ରହିଅଛି। ପ୍ରଥମ, ଟାଟୁ କାରଣରୁ ଅନେକ ପ୍ରକାରର ରୋଗ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଏଚ୍ଆଇଭି, ଚର୍ମ ରୋଗ, ହେପାଟାଇଟିସ୍ ଏ ଓ ବିର ଆଶଙ୍କାଟି ବଢ଼ିଯାଇଥାଏ। ଦ୍ୱିତୀୟତଃ, ଶରୀରରେ ଟାଟୁ କଲେ ଜଣେ ବ୍ୟକ୍ତି ଅନୁଶାସନରେ ରହିବ ନାହିଁ ବୋଲି ଏକ ଧାରଣା ସୃଷ୍ଟି ହୋଇଯାଇଥାଏ। ପରବର୍ତ୍ତୀ ଖବର, ପାକିସ୍ତାନକୁ ମିଳିଲା ଫାଇନାଲ ଟିକେଟ୍, ନ୍ୟୁଜିଲାଣ୍ଡକୁ ହରାଇ ମାରିଲା ଦମଦାର ଏଣ୍ଟ୍ରି। ତେବେ ପୁଣି ଥରେ ଭାଙ୍ଗିଯାଇଛି ବିଶ୍ୱକପ୍ର ସ୍ୱପ୍ନ। ଖୁବ୍ ପାଖରୁ ହରାଇଛି ଟ୍ରଫି ହାତାଇବାର ଏକ ବଡ଼ ସୁଯୋଗ। ଘମାଘୋଟ ଯୁଦ୍ଧ ପରେ ବି ନ୍ୟୁଜିଲାଣ୍ଡର ସାଥ ଦେଲାନି ଭାଗ୍ୟ। ଦଳକୁ ଏବେ ବିଶ୍ୱକପ୍ ସେମିଫାଇନାଲରୁ ଘରକୁ ଫେରିବାକୁ ପଡ଼ିଅଛି, କାରଣ ନ୍ୟୁଜିଲାଣ୍ଡ ଦଳର ଫାଇନାଲ ଖେଳିବା ଆଶାକୁ ଚୁରମାର କରିଦେଇଛି ପାକିସ୍ତାନ। ଏହି ପରାଜୟ ନ୍ୟୁଜିଲାଣ୍ଡର 2019 ବିଶ୍ୱକପ୍ କ୍ଷତକୁ ଆହୁରି ତାଜା କରିଦେଇଅଛି। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ୱିକେଟ୍ ହରାଇ ପାକିସ୍ତାନ ଫାଇନାଲର ଗୋଲ୍ଡେନ୍ ଟିକେଟ୍ ହାସଲ କରିଅଛି। ପରବର୍ତ୍ତୀ ଖବର, ହ୍ରାସ ପାଇଲା ସୁନାର ଦାମ, ଆଗକୁ ଆହୁରି ଖସିବ ଦର। ତେବେ ମାସକରେ ସର୍ବୋଚ୍ଚ ଦାମରେ ପହଞ୍ଚିବା ପରେ ହ୍ରାସ ପାଇଛି ସୁନା। ବୈଷୟିକ ବଜାରରେ ସୁନା ଦାମ ହ୍ରାସ ପାଇଅଛି। ସୁନା ଦାମ ଘରୋଇ ମାର୍କେଟରେ ବୁଧବାର ଦିନ ଖସି ଯାଇଅଛି। ଏମ୍ସିଏକ୍ସ ଏକ୍ସଚେଞ୍ଜରେ 5 ଡିସେମ୍ବର 2022ର ଡେଲିଭରି ବିଶିଷ୍ଟ ସୁନା ବୁଧବାର ସନ୍ଧ୍ୟାରେ 0.34% ବା ପ୍ରାୟ 178 ଟଙ୍କା ହ୍ରାସ ପାଇ 51,452 ଟଙ୍କା ପ୍ରତି 10 ଗ୍ରାମରେ ଟ୍ରେଡ୍ କରୁଥିଲା। ରୂପା ଦର ମଧ୍ୟ ଖସି ଆସିଥିଲା। ରୂପା ଦର ଦାମ ଘରୋଇ ବାୟଦା ମୂଲ୍ୟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଅଛି। ଏମ୍ସିଏକ୍ସ ଏକ୍ସଚେଞ୍ଜରେ ବୁଧବାର ସନ୍ଧ୍ୟା 5 ଡିସେମ୍ବର 2022ର ଡେଲିଭରି ବିଶିଷ୍ଟ ରୂପା 0.46% ବା 288 ଟଙ୍କା ହ୍ରାସ ସହିତ 61,671 ଟଙ୍କା ପ୍ରତି କିଲୋଗ୍ରାମରେ ଟ୍ରେଡ୍ କରୁଥିବାର ନଜର ଆସିଥିଲା। ସୁନାର ହାଜିରା ଦାମ କଥା କହିବା ତ ବୁଧବାର ଏଥିରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଅଛି।
ପରବର୍ତ୍ତୀ ଖବର, ଦେଶରେ କେଉଁ ସେକ୍ଟରରେ ଚାଲିଛି ସବୁଠାରୁ ବେଶୀ ଭ୍ରଷ୍ଟାଚାର? କେନ୍ଦ୍ର ସରକାର ଜାରି କଲେ ରିପୋର୍ଟ। ତେବେ ଦେଶରେ କେଉଁ ସେକ୍ଟରରେ ଚାଲିଛି ସର୍ବାଧିକ ଭ୍ରଷ୍ଟାଚାର, ଏନେଇ ଆପଣଙ୍କ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ ଅଟେ। ତେବେ ଏକଥା ମଧ୍ୟ ଆପଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ ଯେ ସାରା ଦେଶରେ ବ୍ୟାଙ୍କିଂ ସେକ୍ଟରକୁ ନେଇ ସବୁଠାରୁ ଅଧିକ ଅଭିଯୋଗ ଆସିଅଛି। 20,000ରୁ ଅଧିକ ଭ୍ରଷ୍ଟାଚାର ଏହି ସେକ୍ଟରରେ ବିରୋଧ ଆସିଅଛି। କେନ୍ଦ୍ର ସରକାରଙ୍କ ପ୍ରଶାସନିକ ସଂସ୍କାର ଓଜନ ଅଭିଯୋଗ ବିପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରୁ ଏହି ଖୁଲାସାଟି କରାଯାଇଅଛି। ରିପୋର୍ଟ ମୁତାବକ ବ୍ୟାଙ୍କିଂ ସେକ୍ଟରରେ 20,067ଟି, କର୍ମଚାରୀ ଓ ତାଲିମ ବିଭାଗରେ 2959ଟି, ନିୟନ୍ତ୍ରକ ମହାଲେଖା ପରୀକ୍ଷାଫଳ ଅଫିସରେ 3058ଟି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 557ଟି, ଉଚ୍ଚଶିକ୍ଷା ବିଭାଗରେ 642ଟି, ଉପଭୋକ୍ତା ମାମଲା ବିଭାଗରେ 1752ଟି, ଡାକ ବିଭାଗରେ 2365ଟି, ରାଜସ୍ୱ ବିଭାଗରେ 185ଟି, ଗ୍ରାମୀଣ ବିଭାଗ ବିକାଶରେ 1185ଟି ଅଭିଯୋଗ ଆସିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟୁଜିସିର ନୂଆ ନିୟମ, ପିଏଚ୍ଡି ରିସର୍ଚ୍ଚ ପେପର ପ୍ରକାଶ କରିବା ବାଧ୍ୟତାମୂଳକ ନୁହେଁ। ତେବେ ପିଏଚ୍ଡି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନୂଆ ନିୟମ ଆସିଅଛି। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ୟୁଜିସି ପକ୍ଷରୁ ପିଏଚ୍ଡି ରିସର୍ଚ୍ଚ ପେପରକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଅଛି। ପିଏଚ୍ଡି ଥେସିସ୍ ପୂର୍ବରୁ ରିସର୍ଚ୍ଚ ପେପର ପ୍ରକାଶ କରିବା ଏବେ ବାଧ୍ୟତାମୂଳକ ହେବ ନାହିଁ। ତେବେ ଯେଉଁମାନେ ପିଏଚ୍ଡି କରିବାକୁ ପ୍ଲାନିଂ କରୁଛନ୍ତି, ସେମାନଙ୍କ ପାଇଁ ଏହି ନିଷ୍ପତ୍ତି ଏବେ ଆଶ୍ୱସ୍ତିକର ଖବର ରହିଅଛି। ଏ ବାବଦରେ ୟୁଜିସି ପକ୍ଷରୁ ଅଫିସିଆଲ ୱେବସାଇଟ୍ ugc.ac.inରେ ନୋଟିଫିକେସନ୍ ଜାରି କରାଯାଇଅଛି। ନିୟମ ମୁତାବକ ଏଣିକି ପିଏଚ୍ଡି ଥେସିସ୍ ସବମିଟ୍ ପୂର୍ବରୁ ଜର୍ନାଲ ଅନୁସାରେ ରିସର୍ଚ୍ଚ ପେପର ପବ୍ଲିଶ କରିବା ବାଧ୍ୟତାମୂଳକ ହେବ ନାହିଁ। ପୂର୍ବରୁ ଏମ୍ଫିଲ୍ ସ୍କଲାର୍ସମାନଙ୍କ ପାଇଁ ସମ୍ମିଳନୀରେ ଅତି କମ୍ରେ ଗୋଟିଏ ରିସର୍ଚ୍ଚ ପେପର ପ୍ରସ୍ତୁତ କରିବା ଜରୁରୀ ଥିଲା। ସେହିପରି ପିଏଚ୍ଡି ସ୍କଲାର୍ସଙ୍କ ପାଇଁ ପିଏଚ୍ଡି ଥେସିସ୍ ସବମିଶନ ପୂର୍ବରୁ ଅତି କମ୍ରେ ସେମିନାରରେ ଦୁଇଟି ପ୍ରକାଶିତ ପେପର ଉପସ୍ଥାପନ କରିବା, ଅତି କମ୍ରେ ଗୋଟିଏ ଜର୍ନାଲ ରିସର୍ଚ୍ଚ ପେପର ପ୍ରକାଶିତ କରିବା ବାଧ୍ୟତାମୂଳକ ରହିଥିଲା। ଏନେଇ ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର କହିଛନ୍ତି, ବାଧ୍ୟତାମୂଳକକୁ ହଟାଇ ଦେବାର ଅର୍ଥ ପିଏଚ୍ଡି ସ୍କଲାର ପରି review journal research paper publish କରିଦେବା କିମ୍ବା ଛାଡ଼ିଦେବା ନୁହେଁ। ପରବର୍ତ୍ତୀ ଖବର, ବିମୁଦ୍ରୀକରଣ ଉପରେ ଶୁଣାଣି ସମୟରେ କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ, ଅଧିକ ସମୟ ମାଗିବାରୁ କହିଲେ ଲଜ୍ଜାଜନକ ସ୍ଥିତି। ତେବେ ବିମୁଦ୍ରୀକରଣ ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ କେନ୍ଦ୍ର ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜବାବ ଦାଖଲ କରିବାକୁ ଆହୁରି ଅଧିକ ସମୟ ମାଗିବାରୁ ସୁପ୍ରିମକୋର୍ଟ ସମ୍ବିଧାନ ବେଞ୍ଚ କହିଛନ୍ତି ଯେ ଏହା ଏକ ଲଜ୍ଜାଜନକ ପରିସ୍ଥିତି ଅଟେ। ଏହା ପୂର୍ବରୁ କେବେ ହୋଇନଥିଲା ଯେ ସମ୍ବିଧାନ ବେଞ୍ଚ ଶୁଣାଣି ନକରି ମାମଲାର ପରବର୍ତ୍ତୀ ତାରିଖ ସ୍ଥିର କରିବ। ଚିଦାମ୍ବରମ ମଧ୍ୟ ସରକାରଙ୍କ ମନୋଭାବନାକୁ ଲଜ୍ଜାଜନକ ବୋଲି କହିଛନ୍ତି। ବାସ୍ତବରେ ବୁଧବାର ସୁପ୍ରିମକୋର୍ଟରେ ବିମୁଦ୍ରୀକରଣ ମାମଲାର ଶୁଣାଣି ବେଳେ କେନ୍ଦ୍ର କୋର୍ଟକୁ କହିଛନ୍ତି ଯେ ଆଫିଡେଭିଟ୍ ଦାଖଲ କରିବାକୁ ସମୟ ଆବଶ୍ୟକତା ଅଛି। ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣ କୋର୍ଟକୁ କହି ଅଛନ୍ତି ଯେ ଆଫିଡେଭିଟ୍ ଦାଖଲ କରିବାକୁ କେନ୍ଦ୍ରକୁ ଅଧିକ ସମୟ ଆବଶ୍ୟକତା ଅଛି, ଯାହାଦ୍ୱାରା ଆମେ ଏକ ଉନ୍ନତ ମାର୍ଗରେ ଆଗକୁ ବଢ଼ିପାରିବା। ଆପଣଙ୍କୁ କହି ରଖୁଅଛୁ କି ଅକ୍ଟୋବର 13ରେ ସର୍ବୋଚ୍ଚ ଅଦାଲତରେ 6 ବର୍ଷ ପୁରୁଣା ନିଷ୍ପତ୍ତି ସମୀକ୍ଷା କରିବାକୁ କୋର୍ଟ ରାଜି ହୋଇଥିଲେ। ଉଲ୍ଲେଖଯୋଗ୍ୟ, କେନ୍ଦ୍ର ସରକାର 2016ରେ ବିମୁଦ୍ରୀକରଣ ନେଇ ନିଷ୍ପତ୍ତି ନିଆଯାଇଥିଲା। ଏହି ମାମଲାରେ 8 ନଭେମ୍ବର 2016ରେ ପାସ୍ ହୋଇଥିବା ସର୍କୁଲାର ଚ୍ୟାଲେଞ୍ଜ କରାଯାଇଅଛି। 6 ବର୍ଷର ବିମୁଦ୍ରୀକରଣ ପରେ ସମ୍ବିଧାନର ବେଞ୍ଚ ଏହି ମାମଲାର ଶୁଣାଣି କରିଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି, ଉପକୃତ ହେବେ 90,000ରୁ ଉର୍ଦ୍ଧ୍ୱ ପରିବାର। ତେବେ ସହରରେ ନିଜ ଜମିର ମାଲିକ ହେବେ ବସ୍ତି ବାସିନ୍ଦା। ଆଜିଠାରୁ ରାଜ୍ୟର ପାଞ୍ଚଟି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କ ସର୍ଭେ ଆରମ୍ଭ କରାଯିବ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଜଗା ମିଶନ ଜରିଆରେ ଭୁବନେଶ୍ୱର, ବ୍ରହ୍ମପୁର, କଟକ, ରାଉରକେଲା, ସମ୍ବଲପୁରରେ ସର୍ଭେଟି କରାଯିବ। ଟାଟା ଟ୍ରଷ୍ଟ ଫାଉଣ୍ଡେସନ ସୂତ୍ର ଏଜେନ୍ସି ସହ ରାଜ୍ୟର ସରକାର ଏହା ଏମ୍ଓୟୁ ସ୍ୱାକ୍ଷର କରିଅଛନ୍ତି। ରିଏଲ୍ ଡ୍ରୋନ୍ ସର୍ଭେ ସହ ଡୋର୍ ଟୁ ଡୋର୍ ସର୍ଭିସ କରାଯିବ। ଭୁବନେଶ୍ୱରରେ 436ଟି ପଞ୍ଜୀକୃତ ବସ୍ତିର 91,842 ପରିବାରଙ୍କୁ ଏହି ଜାଗା ମିଶନରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ଗୋଟିଏ ଫର୍ମରେ ଭରି ହେବ ଆଇଟିଆର୍, ସରକାର ଆଣୁଛନ୍ତି ସହଜ ଉପାୟ। ତେବେ ଆୟକର ଜମା ସହଜ କରିବା ପାଇଁ Central Board of Direct Taxes ତେବେ ଆୟକର ଜମା ସହଜ କରିବା ପାଇଁ Central Board of Direct Taxes CBDT ଏକ ଡ୍ରାଫ୍ଟ ପ୍ରସ୍ତୁତ କରିଅଛି। ସିବିଡିଟି କମନ୍ ଆଇଟିଆର୍ ଫର୍ମ ଉପସ୍ଥାପନ କରିଅଛି। ଏହାଦ୍ୱାରା ଭିନ୍ନ ଭିନ୍ନ ଆଇଟିଆର୍ ଫର୍ମ ଭୋଗିବାକୁ ପଡ଼ିବ, ବରଂ ଗୋଟିଏ ଫର୍ମ ଦ୍ୱାରା ସହଜରେ ହୋଇପାରିବ। ତେବେ କେବଳ ଆଇଟିଆର୍ 7 ଫର୍ମକୁ ବାଦ୍ ଦିଆଯାଇଅଛି। ଏହାଦ୍ୱାରା ଆଇଟିଆର୍ ଭରିବା ସହଜ ହେବା ସହ ସମୟ ମଧ୍ୟ ବଞ୍ଚିଯିବ ବୋଲି ସିବିଡିଟି ତରଫରୁ କୁହାଯାଇଅଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ। ବଜାର ବିଶେଷଜ୍ଞଙ୍କ ଅନୁଯାୟୀ କମନ୍ ଆଇଟିଆର୍ ଫର୍ମ ଆଇଟିଆର୍ file କରିବା ସହଜ କରିବା ଦିଗରେ ଏକ ବଡ଼ ପଦକ୍ଷେପ। କେବଳ ଟ୍ରଷ୍ଟ ତଥା ଅଣ ଲାଭକାରୀ ସଂସ୍ଥା ବ୍ୟତୀତ ସବୁ ଟ୍ୟାକ୍ସଦାତା ନୂଆ ଫର୍ମ ପୂରଣ କରିପାରିବେ। ଚାରି ଫର୍ମ ସ୍ଥାନରେ କମନ୍ ଫର୍ମ ମିଳିବ। ଏଥିରେ ଆଇଟିଆର୍ 2, ଆଇଟିଆର୍ 3, ଆଇଟିଆର୍ 5 ଏବଂ ଆଇଟିଆର୍ 6 ସାମିଲ ରହିଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଭୁବନେଶ୍ୱର ବାଲିଯାତ୍ରା, ମୁଖ୍ୟ ଆକର୍ଷଣ ସାଜିଛି ମୀନା ବଜାର। ତେବେ ଦୀର୍ଘ 2 ବର୍ଷ ବିରତି ପରେ ଆରମ୍ଭ ହେବାକୁ ଯାଉଛି ଭୁବନେଶ୍ୱର ବାଲିଯାତ୍ରା। କରୋନା ମହାମାରୀ ପାଇଁ 2020-21ରେ ବନ୍ଦ ରହିଥିଲା ଏହି ବାଲିଯାତ୍ରା। କୁଆଖାଇ ନଦୀ ତଟ ନିକଟରେ ପଡ଼ିଥିବା ଏହି ଯାତ୍ରାକୁ ଭୁବନେଶ୍ୱର ବାଲିଯାତ୍ରାର ଚତୁର୍ଥ ସଂସ୍କରଣରେ ଏହା 2017ରୁ ଆରମ୍ଭ ହେବ ଏହି ବାଲିଯାତ୍ରା। ଚଳିତ ବର୍ଷ ଏହି ବାଲିଯାତ୍ରାରେ 500 ଷ୍ଟଲ୍ ପଡ଼ିଥିବା ବେଳେ 50ରୁ ଅଧିକ ଖୋଲା ଆକାଶ ତଳେ ଦୋକାନ ରହିଅଛି। ଏହା ବ୍ୟତୀତ ଏଠାରେ ପଡ଼ିଥିବା ମୀନା ବଜାର ଛୋଟ ପିଲାମାନଙ୍କ ପାଇଁ ବିଶେଷ ଆକର୍ଷଣ ସାଜିଅଛି। ରଙ୍ଗୀନ ଆଲୋକ ତୋରଣ ସାଙ୍ଗକୁ ସୁସ୍ୱାଦକୁ ଖାଦ୍ୟରୁ ପରସ ମନମୋହୁଅଛି। ଗତକାଲି ପ୍ରଥମ ଦିନରେ ହଜାର ହଜାର ସଂଖ୍ୟାରେ ଲୋକ ବୁଲିବାକୁ ଆସିଥିଲେ। ଭୁବନେଶ୍ୱର ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ, ଓଡ଼ିଶା ମୋ ପରିବାରର ଆବାହକ ଅରୂପ କୁମାର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଦମନ ଫିଲ୍ମ ସାହାଯ୍ୟରେ ରାଜ୍ୟ ସଡ଼କ ପରିବହନ ବିଭାଗର ସଚେତନ ବାର୍ତ୍ତା, ଦଲାଲଙ୍କ ଜାଲରେ ନ ପଡ଼ିବାକୁ କରାଗଲା ଅପିଲ। ତେବେ ଅନଲାଇନ୍ ଏଲ୍ଏଲ୍ ଲର୍ଣ୍ଣିଂ ଲାଇସେନ୍ସ ପରୀକ୍ଷା ଦେବାକୁ ଡରନ୍ତି ନାହିଁ କି ଏଥିପାଇଁ ଦଲାଲଙ୍କ ଜାଲରେ ପଡ଼ନ୍ତୁ ନାହିଁ। ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ଦମନ ଦର୍ଶକଙ୍କ ମନରେ ରାଜ କରୁଅଛି। ତେବେ ଫିଲ୍ମଟିର ଲୋକପ୍ରିୟତା ଦେଖି ରାଜ୍ୟ ସଡ଼କ ପରିବହନ ବିଭାଗ ଫିଲ୍ମ ମାଧ୍ୟମରେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଅଛି। ଅନେକ ସମୟରେ ଦେଖିବାକୁ ମିଳେ ଯେ ଲୋକମାନେ ଟଙ୍କା ଦେଇ ଦଲାଲମାନଙ୍କ ସାହାଯ୍ୟରେ ନିଜର ଏଲ୍ଏଲ୍ ଏବଂ ଡିଏଲ୍ ଡ୍ରାଇଭିଂ ଲାଇସେନ୍ସ କରାଇ ନେଇଥାନ୍ତି। ତେବେ ଏହା ନିୟମ ବିରୁଦ୍ଧ ଅଟେ। ତେଣୁ ଏହି କାର୍ଯ୍ୟ ପାଇଁ ଦଲାଲଙ୍କ ଜାଲରେ ନ ପଡ଼ିବାକୁ ଆହ୍ୱାନ ଦେଇଛି ସଡ଼କ ପରିବହନ ବିଭାଗ। ବିଭାଗ ପକ୍ଷରୁ କୁହାଯାଇଅଛି ଯେ ଅନଲାଇନ୍ ଏଲ୍ଏଲ୍ ପରୀକ୍ଷା ଦେବାକୁ ଲୋକମାନେ ଆଦୌ ଡରନ୍ତୁ ନାହିଁ। ଏଥିପାଇଁ ଦଲାଲମାନଙ୍କୁ ସାହାଯ୍ୟ ଲୋଡ଼ନ୍ତୁ ନାହିଁ କିମ୍ବା ଲାଞ୍ଚ ଦିଅନ୍ତୁ ନାହିଁ। ଦରକାର ପଡ଼ିଲେ ଆରଟିଓକୁ ଯାଇ ଅଥବା ଘରେ ବସି ଅନଲାଇନ୍ ପରୀକ୍ଷାର ସାମ୍ପୁଲ ପେପର ଦେଖିପାରିବେ। ପରବର୍ତ୍ତୀ ଖବର, ଅବସର ପରେ ପ୍ରଧାନ ବିଚାରପତିଙ୍କୁ କେତେ ସେବକ ଏବଂ କେତେ ପେନ୍ସନ ମିଳେ ଜାଣନ୍ତୁ। ତେବେ ଚଳିତ ବର୍ଷ ଅଗଷ୍ଟ 23ରେ ସଂଶୋଧନ କରାଯାଇଥିବା କେନ୍ଦ୍ର ସରକାରଙ୍କ ନୂତନ ବିଜ୍ଞପ୍ତି ପରେ ଦେଶର ସମସ୍ତ ଜୀବିତ ପ୍ରଧାନ ବିଚାରପତିଙ୍କୁ କିଛି ବିଶେଷ ସୁବିଧା ଦିଆଯିବ। ଭାରତର ଅବସରପ୍ରାପ୍ତ ପ୍ରଧାନ ବିଚାରପତି ତାଙ୍କର ବାସଭବନରେ 24 ଘଣ୍ଟା ସୁରକ୍ଷା କଭର ବୁଲାଇବାକୁ ହକଦାର ଅଟନ୍ତି। ତାଙ୍କୁ ଏହି ସୁବିଧା ଦିଆଯାଇଥାଏ। ଏହାଦ୍ୱାରା ଅବସର ଦିନଠାରୁ ଆଗାମୀ 5 ବର୍ଷ ପାଇଁ ସେ ବ୍ୟକ୍ତିଗତ ସୁରକ୍ଷା କର୍ମୀ ମଧ୍ୟ ରଖିପାରିବେ। ଏହି ସୁବିଧା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ। ସେମାନଙ୍କୁ ଘର ବାହାରେ ସୁରକ୍ଷା ଯୋଗାଇ ଦିଆଯାଇଥାଏ, କିନ୍ତୁ ବ୍ୟକ୍ତିଗତ ଗାର୍ଡର ସୁରକ୍ଷା ମଧ୍ୟ ମିଳିଥାଏ, କିନ୍ତୁ କେବଳ 3 ବର୍ଷ ପାଇଁ ମିଳିଥାଏ। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି କିମ୍ବା ପ୍ରଧାନ ବିଚାରପତିଙ୍କ ସୁରକ୍ଷା ଏକ ଉଚ୍ଚ ସ୍ତରରେ ରଖାଯାଇଅଛି। ଅବସରପ୍ରାପ୍ତ ସିଜେଆଇଙ୍କୁ 6 ମାସ ପାଇଁ ଦିଲ୍ଲୀରେ ରେଣ୍ଟ ଫ୍ରି ଟାଇପ୍ 7 ଆବାସ ଯୋଗାଇ ଦିଆଯିବ। ଏହି ବଙ୍ଗଳାଗୁଡ଼ିକ ଟାଇପ୍ କରି ଆଠଟି ବଙ୍ଗଳାଠାରୁ ଛୋଟ ହୋଇଥାଏ। ଏଗୁଡ଼ିକ ତିନୋଟି ସେବକ କ୍ୱାର୍ଟର୍ସ ରହିଅଛି। ପରବର୍ତ୍ତୀ ଖବର, ଟ୍ୱିଟରରୁ କର୍ମଚାରୀ ଛଟେଇ କରି ଫସିଲେ ଏଲନ୍ ମସ୍କ। ଛଟେଇ ମହିଳା କର୍ମଚାରୀ ଧମକ ଦେଲେ, କହିଲେ କୋର୍ଟରେ ଦେଖାହେବ। ତେବେ ଯେବେଠାରୁ Elon Musk micro blogging site Twitter କିଣିନେଇ ଏକ ମାଲିକାନା ହାତାଇ ନେଇଛନ୍ତି, ସେବେଠାରୁ ସେ କିଛି ନା କିଛି ବିବାଦ ଭିତରେ ରହି ଆସିଛନ୍ତି। ବର୍ତ୍ତମାନ ଟ୍ୱିଟର ଅପରେସନ୍ କ୍ଲିନ୍ ଚଳାଇଥିବା ନୂତନ ମାଲିକ ଏଲନ୍ ମସ୍କ ତାଙ୍କର କିଛି ପଦକ୍ଷେପ ପାଇଁ ପୁନର୍ବାର କୋର୍ଟକୁ ଟଣା ହେବାର ସମ୍ଭାବନା ସୃଷ୍ଟି ହେଲାଣି। ଟ୍ୱିଟରରେ ଜଣେ ଗର୍ଭବତୀ ମହିଳା କର୍ମଚାରୀ ଚାକିରିରୁ ଛଟେଇ ହେବା ପରେ ନିଜ ଟ୍ୱିଟରରେ ଲେଖିଛନ୍ତି, "ଆପଣଙ୍କ ସହ କୋର୍ଟରେ ଦେଖାହେବ।" ତେବେ ଟ୍ୱିଟର ବର୍ତ୍ତମାନ ତାଙ୍କ ଆକାଉଣ୍ଟରୁ ଟ୍ୱିଟ୍ ହୋଇଥିବା ଟ୍ୱିଟ୍କୁ ଡିଲିଟ୍ କରିଦେଇଅଛି। କମ୍ପାନୀର ମାଲିକାନା ହାତକୁ ଆସିବା ମାତ୍ରେ ଏଲନ୍ ମସ୍କ ତୁରନ୍ତ କର୍ମଚାରୀଙ୍କ ଛଟେଇ ଆରମ୍ଭ କରିଥିଲେ ଏବଂ ପ୍ରଥମେ କମ୍ପାନୀର ସିଇଓ ପରାଗ ଅଗ୍ରୱାଲ ସମେତ ତିନି ଜଣ ବରିଷ୍ଠ କାର୍ଯ୍ୟବାହିନୀଙ୍କୁ ଛଟେଇ କରିଦେଇଥିଲା। ବର୍ତ୍ତମାନ କମ୍ପାନୀରେ କେବଳ 3700 କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏହି ଛଟେଇ ସମୟରେ 6 ମାସର ଗର୍ଭବତୀ ଥିବା ଜନୈକା ମହିଳା କର୍ମଚାରୀ ସେସନ ଲୁ ମଧ୍ୟ ନିଜ ଚାକିରି ହରାଇଛନ୍ତି। ଏହାପରେ ସେ ନିଜ ରାଗକୁ ଦୂର କରିବା ପାଇଁ ଟ୍ୱିଟର ସାହାଯ୍ୟ ନେଇଥିଲେ ଏବଂ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ଏଲନ୍ ମସ୍କ ଉପରେ ରାଗ ସୁଝାଇଛନ୍ତି। ନିଜ ଟ୍ୱିଟରରେ ସେ ଲେଖିଛନ୍ତି, "ଆପଣଙ୍କ ସହ କୋର୍ଟରେ ଦେଖାହେବ।" ଟ୍ୱିଟର ଡାଟା ସାଇନ୍ସ ମ୍ୟାନେଜର ପଦବୀରେ ଅବସ୍ଥାପିତ ସେସନ ଲୁ ଏଲନ୍ ମସ୍କଙ୍କ ବିରୋଧରେ ଅଦାଲତରେ ମୋକଦ୍ଦମା ଦାୟର କରିବେ ବୋଲି ଧମକ ଦେଇଛନ୍ତି।
ପରବର୍ତ୍ତୀ ଖବର, ଘର ନିକଟରେ ହାତୀପଲଙ୍କ ଜଳକ୍ରୀଡ଼ା, ଲୋକେ ହେଲେ ଭୟଭୀତ। ତେବେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜର ବିଭିନ୍ନ ସ୍ଥାନରେ ହାତୀପଲମାନଙ୍କୁ ଦେଖି ଲୋକ ଭୟଭୀତ ଅଛନ୍ତି। ବୁଧବାର ଦିନ ବେଳେ ପାଟଣା ରେଞ୍ଜର ଅନ୍ତର୍ଗତ ବିଷ୍ଣୁପୁର ଗାଁର ବବିସାକୁଦର ସାହି ନିକଟରେ ଡେରା ପକାଇଛନ୍ତି ହାତୀପଲ। ଘର ନିକଟରେ ହାତୀପଲ ଥିବାରୁ ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ହାତୀପଲଙ୍କୁ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିବା ବେଳେ ହାତୀମାନଙ୍କ ଜଳକ୍ରୀଡ଼ା ଦେଖିବା ଲୋକଙ୍କୁ ଉତ୍ସାହିତ କରିଅଛି। ହାତୀପଲ ଗାଧୋଇବାର ମନୋରମ ଦୃଶ୍ୟ ଲୋକମାନଙ୍କ ମନରେ କୌତୂହଳ ସୃଷ୍ଟି କରିଅଛି। ପରବର୍ତ୍ତୀ ଖବର, ଆଜିଠୁ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ ଅଭିଯାନ। ତେବେ ପୂର୍ବରୁ ଯୁବ ଭୋଟରଙ୍କ ପଞ୍ଜୀକୃତ କରିବା ପାଇଁ ବର୍ଷରେ ଗୋଟିଏ ଯୋଗ୍ୟତା ସୂଚକ ତାରିଖ ରଖାଯାଇଥିଲା। ଏବେ ତାହା ବଦଳି ଯାଇଅଛି। ଗୋଟିଏ ବଦଳରେ ବର୍ଷରେ ଚାରୋଟି ଯୋଗ୍ୟତା ସୂଚକକୁ ତାରିଖ ସ୍ଥିର କରାଯାଇଅଛି। ତାହା ହେଉଛି ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1, ଅକ୍ଟୋବର 1। ଭାରତର ନିର୍ବାଚନ କମିଶନ ଇଆଇଏ ପକ୍ଷରୁ ନଭେମ୍ବର 9ରୁ ଡିସେମ୍ବର 8 ଯାଏଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଭୋଟର ତାଲିକା ରିଭିଜନ ସମୟରେ ଚାରୋଟି ସ୍ୱତନ୍ତ୍ର ଅଭିଯାନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏହି ସ୍ୱତନ୍ତ୍ର ଅଭିଯାନ ନଭେମ୍ବର 12, 13 ଓ ନଭେମ୍ବର 26 ଓ 27ରେ ଅନୁଷ୍ଠିତ କରାଯିବ। ଏସବୁ ଦିନରେ ରାଜ୍ୟକୁ ସବୁ ବୁଥରେ ବୁଥ ସ୍ତରୀୟ କର୍ମଚାରୀମାନେ ଉପସ୍ଥିତ ରହି ଭୋଟରଙ୍କୁ ଭୋଟର ତାଲିକାରେ ନାମ ପଞ୍ଜୀକରଣ ସହ ଅନ୍ୟାନ୍ୟ ସମସ୍ତ ସୁବିଧା ଯୋଗାଇ ଦିଆଯିବ। 17 ବର୍ଷରୁ ଉର୍ଦ୍ଧ୍ୱରେ ଭୋଟରଙ୍କୁ ଆଗୁଆ ଆବେଦନପତ୍ର ଦାଖଲର ସବୁ ପ୍ରକାରର ସୁବିଧା କରାଇବାର ଉପରେ ଜୋର ଦିଆଯାଇଅଛି। ଯୁବ ଭୋଟରମାନେ ଗୁଗୁଲ ପ୍ଲେ ଷ୍ଟୋରରୁ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରି ନିଜ ଘରେ ଆବେଦନ କରିପାରିବେ। ନଚେତ୍ ନିକଟସ୍ଥ ବୁଥ ସ୍ତରୀୟ ଅଧିକାରୀଙ୍କ ଜରିଆରେ ଗରୁଡ଼ ଆପ୍ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କାର୍ଯ୍ୟ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓ ସୁଶୀଲ କୁମାର ଲୋହାନୀ ପ୍ରକାଶ କରିଅଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଖୋଲିଗଲା ସ୍କୁଲ। ତେବେ ଆଜିଠାରୁ ରାଜଧାନୀ ଦିଲ୍ଲୀରେ ଖୋଲିଲା ସ୍କୁଲ। ବାୟୁ ପ୍ରଦୂଷଣର ସ୍ଥିତିରେ ସାମାନ୍ୟ ସୁଧାର ଆସୁଥିବାରୁ ସ୍କୁଲ ଖୋଲାଯାଇଅଛି। ଦ୍ରୁତ ଗତିରେ ପ୍ରଦୂଷଣ ବଢ଼ୁଥିବାରୁ ସ୍କୁଲ ବନ୍ଦ କରାଯାଇଥିଲା। ଏବେ ବି କିଛି ସ୍ଥାନରେ ପ୍ରଦୂଷଣ ମାତ୍ରା ଗମ୍ଭୀର ରହିଅଛି। ଦିଲ୍ଲୀ ଏବଂ ଏନ୍ସିଆର ଏକ୍ୟୁଆଇ ସ୍ତର 350 ତଳେ ରହିଅଛି, ଯାହା ଦିଲ୍ଲୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତ କରିଅଛି। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟ୍ ବୁକ୍କୁ ନେଇ ଆସିଲା ନୂଆ ନିୟମ। ତେବେ ଯାତ୍ରୀମାନେ ପ୍ରାୟତଃ ଦୂରଯାତ୍ରା ପାଇଁ ଟ୍ରେନ୍ରେ ଯିବାକୁ ପସନ୍ଦ କରିନଥାନ୍ତି। କିଛି ଲୋକ ତ ଆଖପାଖକୁ ଯିବା ପାଇଁ ବି ଟ୍ରେନ୍ରେ ଯାତ୍ରା କରିଥାନ୍ତି, କାରଣ ଟ୍ରେନ୍ ଯାତ୍ରା କମ୍ ଖର୍ଚ୍ଚରେ ସୁରକ୍ଷିତ ରହିଥାଏ। ଯଦି ଆପଣ ମଧ୍ୟ ପ୍ରାୟତଃ ଟ୍ରେନ୍ରେ ଯାତ୍ରା କରନ୍ତି, ତେବେ ଆପଣଙ୍କୁ ବି ଟିକେଟ୍ ବୁକିଂ ସିଷ୍ଟମରେ ପରିବର୍ତ୍ତନ ବିଷୟରେ ଅବଗତ ହେବା ଜରୁରୀ ଅଟେ। ଏହାଦ୍ୱାରା ଯଦି ଆପଣ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଅସୁବିଧାର ସମ୍ମୁଖୀନ ହେବ ନାହିଁ। କରୋନା ମହାମାରୀ ପରେ ରେଳବାଇ ଦ୍ୱାରା ଅନଲାଇନ୍ ଟିକେଟ୍ ବୁକିଂରେ ପରିବର୍ତ୍ତନ କରାଯାଇଅଛି। ଆଇଆର୍ସିଟିସି ଆପ୍ ଏବଂ ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ ପାଇଁ ନିୟମରେ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ଆମେରିକାରେ ଇତିହାସ ରଚିଲେ ଭାରତୀୟ ବଂଶୋଦ୍ଭବ ଅରୁଣା ମିଲର। ତେବେ ଆମେରିକାରେ ଇତିହାସ ରଚିଛନ୍ତି ଭାରତୀୟ ବଂଶୋଦ୍ଭବ ଅରୁଣା ମିଲର। ସେ ପ୍ରଥମ ପ୍ରବାସୀ ନାଗରିକ ଭାବରେ ଆମେରିକାର ମେରିଲ୍ୟାଣ୍ଡର ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଦ ହାତେଇଛନ୍ତି। ସେ ପ୍ରଥମେ ଭାରତୀୟ ବଂଶୋଦ୍ଭବ ଆମେରିକା ନାଗରିକ ତଥା ପ୍ରଥମ ଏସିଆ ମହାଦେଶର ମୂଳ ମହିଳା ଭାବରେ ଏହି ପଦ ସମ୍ଭାଳିବାକୁ ଯାଉଛନ୍ତି। ମଙ୍ଗଳବାର ଦିନ ଲକ୍ଷ ଲକ୍ଷ ଆମେରିକୀୟ ଭୋଟର ରାଜ୍ୟପାଳ, ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଓ ଅନ୍ୟାନ୍ୟ କାର୍ଯ୍ୟାଳୟର ପ୍ରମୁଖ ପଦଗୁଡ଼ିକ ପାଇଁ ମତଦାନ କରିଥିଲେ। ଆମେରିକା ବର୍ତ୍ତମାନ ଚାଲିଥିବା ମଧ୍ୟବର୍ତ୍ତୀ ନିର୍ବାଚନରେ ଅରୁଣା ଡେମୋକ୍ରାଟିକ୍ ପାର୍ଟି ଟିକେଟରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ପଦବୀ ପାଇଁ ମେରିଲ୍ୟାଣ୍ଡରୁ ପ୍ରାର୍ଥୀ ହୋଇଥିଲେ। ନିର୍ବାଚନରେ ମେରିଲ୍ୟାଣ୍ଡ ହାଉସର ପୂର୍ବତନ ପ୍ରତିନିଧି 58 ବର୍ଷୀୟ ଅରୁଣାଙ୍କୁ ବିପୁଳ ଜନସମର୍ଥନ ମିଳିଅଛି। ତାଙ୍କ ସହ ଡେମୋକ୍ରାଟ ପାର୍ଟିରୁ ୱେସ୍ ମୁର୍ ରାଜ୍ୟପାଳ ଭାବରେ ମଧ୍ୟ ନିର୍ବାଚିତ ହୋଇଅଛନ୍ତି। ପରବର୍ତ୍ତୀ ଖବର, ୟୁଟ୍ୟୁବରେ ଆସିଗଲା ନୂଆ ଫିଚର, ଏଣିକି କରିପାରିବେ ଲାଇଭ୍ ଟୁଗେଦର। ତେବେ ୟୁଟ୍ୟୁବର କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କ ପାଇଁ ଏକ ଭଲ ଖବର। ୟୁଟ୍ୟୁବ ଏକ ନୂଆ ଫିଚର ଲଞ୍ଚ କରିଅଛି, ଯାହା କଣ୍ଟେଣ୍ଟ ପ୍ରସ୍ତୁତ କରୁଥିବା ୟୁଜର୍ସଙ୍କୁ ଲାଇଭ୍ ଯିବାରେ ସାହାଯ୍ୟ କରିବ। ଏହି ନୂଆ ଫିଚର ନାଁ ଗୋ ଲାଇଭ୍ ଟୁଗେଦର। ଏହି ଫିଚର ସାହାଯ୍ୟରେ କଣ୍ଟେଣ୍ଟ କ୍ରିଏଟର୍ସଙ୍କୁ ନିଜ ଗେଷ୍ଟଙ୍କୁ କାର୍ଯ୍ୟକ୍ରମରେ ଡକାଇବ ଏବଂ ତାଙ୍କ ସହିତ ଲାଇଭ୍ କରିବାରେ ସାହାଯ୍ୟ ମିଳିବ। ୟୁଟ୍ୟୁବ ଏହି ନୂଆ ଫିଚର ସମ୍ପର୍କରେ ସୂଚନା ଏକ ବ୍ଲଗ ପୋଷ୍ଟ ଜରିଆ ଦେଇଅଛି। ୟୁଟ୍ୟୁବ ନିଜ ବ୍ଲଗରେ ଜଣାଇଅଛି କି ଏହି ଫିଚରକୁ କିଛି ସିଲେକ୍ଟେଡ୍ କଣ୍ଟେଣ୍ଟ କ୍ରିଏଟର୍ସଙ୍କ ପାଇଁ ରୋଲ୍ ଆଉଟ୍ କରାଯିବ ଏବଂ ଏହା ଖୁବ୍ ଶୀଘ୍ର ଆମେ ଆହୁରି କ୍ରିଏଟର୍ସଙ୍କୁ ମଧ୍ୟ ଯୋଡ଼ିବା ଆଶା କରୁଅଛୁ। ୟୁଟ୍ୟୁବ୍ସ ଗୋ ଲାଇଭ୍ର ଟୁଗେଦର ଏପର୍ଯ୍ୟନ୍ତ କେବଳ ସ୍ମାର୍ଟଫୋନ୍ ୟୁଜର୍ସମାନଙ୍କ ପାଇଁ ଉପଲବ୍ଧ, କିନ୍ତୁ ଖୁବ୍ ଶୀଘ୍ର ଏହାର ଡେସ୍କଟପ୍ ଭର୍ସନ ଆସିବା ମଧ୍ୟ ଆକଳନ କରାଯାଉଅଛି। କୁହାଯାଉଅଛି କି ଏହି ନୂଆ ଫିଚର ୟୁଟ୍ୟୁବର ସର୍ଟସ୍ ପ୍ରମୋଟ କରିବା ପାଇଁ ଏବେ କଣ୍ଟେଣ୍ଟ କ୍ରିଏଟର୍ସଙ୍କୁ ପ୍ଲାଟଫର୍ମ ସହିତ ଯୋଡ଼ି ରହିବାରେ ମଧ୍ୟ ସାହାଯ୍ୟ କରିବ। ଗୋ ଲାଇଭ୍ ଟୁଗେଦର ଫିଚର୍ସ ବର୍ତ୍ତମାନ ପାଇଁ କେବଳ ଜଣେ ଗେଷ୍ଟ ସହିତ ଲାଇଭ୍ କରିହେବ। ଏହି ଫିଚର ସାହାଯ୍ୟରେ କ୍ରିଏଟର୍ସ ଲାଇଭ୍ ଷ୍ଟ୍ରିମିଂକୁ ସିଡ୍ୟୁଲ୍ ମଧ୍ୟ କରିହେବ ଏବଂ ଏହି ଲାଇଭ୍ ସହିତ ଜଡ଼ିତ ପ୍ରତି ଆକ୍ଟିଭିଟିକୁ କେବଳ ସେ ହିଁ ଦେଖିପାରିବେ ଯାହାର ୟୁଟ୍ୟୁବ୍ ଚ୍ୟାନେଲ ରହିଅଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।